ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। କଣ କହିବା ନିଜ ଘର କଥା ହୋ, କଣ କହିବା ନିଜ ଘର କଥା।
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଏଇ ମଜାମସ୍ତି ସହିତ ସେକେଣ୍ଡ ଗାଲା ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ମଞ୍ଚକୁ ଆସିବେ ବର୍ତ୍ତମାନ ଅସ୍ମିତଙ୍କ ମା ତୃପ୍ତିମୟୀ ମ୍ୟାଡାମ। ଗୋଟେ ଜୋରଦାର ତାଳି ହେଇଯାଉ।
ମାନବ ହେଉଛି ସବୁଠାରୁ ବିଚାରଶୀଳ ପ୍ରାଣୀ, କିନ୍ତୁ ସେହି ମାନବର ଜୀବନଯାପନ ଶୈଳୀ ଆମେ ଆଦିମାନବ ଠାରୁ ଅନୁସରଣ କରିଆସିଛୁ। ଆଜି ସେହି ଆଦିମାନବର ଦୃଶ୍ୟ କ୍ଷଣିକ ମୁହୂର୍ତ୍ତ ପାଇଁ ଆମେ ଆପଣଙ୍କ ପାଖରେ ପ୍ରଦର୍ଶନ କରୁଛୁ।
ଏଇ ଦେଖରେ ଦେଖରେ ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ, ବଗ ଛାତି ଦକ ଦକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। ଏଇ ଦେଖରେ ଦେଖରେ ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ରଲୋକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। ପୁଅ ଖାଏ ବସି ଚିକେନ ମଟନ ହୋ, ପୁଅ ଖାଏ ବସି ଚିକେନ ମଟନ, ବାପ କହେ ଭୋକ ଭୋକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। ଏଇ ଦେଖରେ ଦେଖରେ ଦେଖ, ହାତୀ ଗଳି ଯାଏ ଖୁସିରେ ଖୁସିରେ, ମୂଷା ପାଇଁ ନାହିଁ ଫାଙ୍କ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। ଏଇ ଦେଖରେ ଦେଖରେ ଦେଖ, ଜଣେ ଖଟୁଥାଏ 10 ଜଣ ପାଇଁ, ଖଟିବା ଲୋକଟି ପୋକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। କଣ କହିବା ନିଜ ଘର କଥା ହୋ, କଣ କହିବା ନିଜ ଘର କଥା, ଶହେ ନୁହେଁ ଆମେ ଏକ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇରେ ଭାଇ, ପୋଖରୀ ଭିତରେ ପଙ୍କ, ଏ ଭାଇନା ରେ, ପୋଖରୀ ଭିତରେ ପଙ୍କ।
ଆପଣଙ୍କର ଏଇ ଯୋଉ ଜଙ୍ଗଲି ଲୁକ୍, ଆମ ମାହୋଲକୁ ଯୋଉ ଆପଣ ଜଙ୍ଗଲ ଜଙ୍ଗଲ କରିଦେଲେ, ଆମକୁ ଭାରି ବଢ଼ିଆ ଲାଗିଲା।
ଆଜ୍ଞା,
ମାନେ ଆମର ଯାହା ଅବଶ୍ୟ ଆଜିର ତ ଚ୍ୟାଲେଞ୍ଜ ହିଁ ସେଇଆ କି ଗୋଟେ ପ୍ରକାରର ଗୀତ ଏବଂ ଗୋଟେ ପ୍ରକାର ଆପଣମାନଙ୍କ ଆଉଟଫିଟ୍, ଗେଟଅପ୍ ଏସବୁକୁ ମର୍ଜ କରିକି ଗୋଟେ ଟୁଗେଦର କମ୍ବିନେସନ୍ ପାଇଁ ଗୋଟେ ଚେଷ୍ଟା କରାଯାଉଛି ଏ ରାଉଣ୍ଡରେ। ଆଉ ସେ ଚେଷ୍ଟାରେ ଆପଣ ସଫଳ କି ନାହିଁ ସେଇଟା ବର୍ତ୍ତମାନ କହିବେ ଆମର ଜଜେସ୍। ସୋ ପଚାରିବାକୁ ଚାହିଁବି ଓଭର ଟୁ ଜଜେସ୍, କେମିତି ଲାଗିଛି ପରଫର୍ମାନ୍ସ କୋଏଲ ଦି?
ତୃପ୍ତିମୟୀ ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଜିର ଯେଉଁ ପରଫର୍ମାନ୍ସ ଥିଲା, ସେଟା ଆପଣ କୁହନ୍ତୁ, ସେଟା କେଉଁ ଫର୍ମ କଲେ ଆପଣ?
ଜଙ୍ଗଲି, ମାନେ ଯୋଉଟା ଆଦି ମାନବ।
ଜଙ୍ଗଲ ଡାନ୍ସ କାଇଣ୍ଡ ଅଫ୍ ସେମିତିଆ। ଓଭରଅଲ୍ ଭଲ ହେଇଛି, ବହୁତ ଡିଫରେଣ୍ଟ ଲାଗିଲା ମୋତେ, ଯେହେତୁ ସବୁ ଜାଗାରେ ସେଇ ପତ୍ର ପତ୍ର ପଡ଼ିଛି, ଟିକେ ଅଲଗା ଲାଗିଲା ଆପଣଙ୍କର ଆଜିର ଯେଉଁ ଥିମ୍ଟା, because ଆମର ଆଜି ହେଉଛି ସେମିତିଆ ଫ୍ୟୁଜନ୍ ଟାଇପ୍ର ହେଉଛି। ଓଭରଅଲ୍ ଆପଣଙ୍କର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଛି। ଯେହେତୁ ଆପଣ ଗାଇ ପାରୁନାହାନ୍ତି, ଅଧିକ କିଛି କରିପାରିବେନି, ଗାଇଲେ ଟିକେ ଏକ୍ସପ୍ରେସନ୍ ଅଧିକ ଜଣାପଡ଼େ। ଯେହେତୁ ଆପଣ ଲିପସିଂ କରିପାରୁନାହାନ୍ତି, ଯେତିକି କରିଛନ୍ତି।
with your eyes and all. ଯେତିକି ଆଜିର ପରଫର୍ମାନ୍ସ ହିସାବରେ ଭଲ କରିଛନ୍ତି, ବଟ୍ ଆହୁରି ଟିକେ ଏନର୍ଜି ହେଲେ ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ଠିକ୍ ଅଛି, ଯଦି ଆଗକୁ ଯାଉଛନ୍ତି ଆହୁରି କାମ କରନ୍ତୁ, ବହୁତ କାମ କରନ୍ତୁ।
ଆଜ୍ଞା।
ଠିକ୍ ଅଛି, ଅଲ୍ the best.
ପଙ୍କ ଏ ଭାଇନା, ପୋଖରୀ ଭିତରେ।
Thank you. Poonam.
Truptimayee madam.
ନମସ୍କାର ମ୍ୟାମ୍।
ନମସ୍କାର। କନସେପ୍ଟ ଆପଣ ନେଇଥିଲେ, ଗୋଟେ ଅଲଗା ହିଁ କନସେପ୍ଟ ନେଇଛନ୍ତି ଅନ୍ୟମାନଙ୍କଠୁ ଏପର୍ଯ୍ୟନ୍ତ ଯେତିକି ଆମେ ଦେଖିଛୁ। ବଟ୍ ମ୍ୟାଡ଼ାମ୍, ଏଇ ଯେଉଁ କନସେପ୍ଟରେ ଟିକେ ଆହୁରି ଏନର୍ଜି ବହୁତ ଦରକାର ଥିଲା।
ଆଜ୍ଞା।
ମୋତେ ଏମିତି ଫିଲ୍ ହେଲା। ଆଣ୍ଡ ଗୋଟେ ଗୋଟେ ଜାଗାରେ ମୁଁ ରାକେଶକୁ ଏବେ ପଚାରୁଥିଲି ସାର୍ କି ରାକେଶ, ମୋତେ ଲାଗିଲା ପର୍ସନାଲି କି ଷ୍ଟେପ୍ସ ଟିକେ ରିପିଟେଟିଭ୍ ଲାଗିଲା ମୋତେ। ହୁଏତ ବୋଧେ ଆପଣ ଯେହେତୁ ଏଇ କନସେପ୍ଟଟା ଚୁଜ୍ କରିଛନ୍ତି, ଏଇ କନସେପ୍ଟଟା ଆପଣ ଲାଗିଲା କି ସେଇ ଯେଉଁ ଟ୍ରାଇବାଲ୍ ଡାନ୍ସ ଟାଇପ୍ର ଯେଉଁ କରିବାକୁ ଗୋଟେ ସେଇ ସବୁ ଷ୍ଟେପ୍ସ ଦରକାର ଥିଲା। ବଟ୍ ମୋତେ କେଉଁଠି ନା କେଉଁଠି ଲାଗିଲା କି ଟିକେ ଷ୍ଟେପ୍ସ ରିପିଟେଟିଭ୍ ହେଇକି ଚାଲିଲା। ବଟ୍ ଏଗେନ୍ ଆପଣଙ୍କର ଏନର୍ଜି ଯେଉଁଟାକି ନୋ ଡାଉଟ୍ ଭଲ ଥିଲା, ବଟ୍ ଆହୁରି ଅଧିକା ଏନର୍ଜି ଏଇ ଗୀତ ପାଇଁକା ଦରକାର ଥିଲା। ମାନେ ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କର ଏକ୍ସପ୍ରେସନ୍ ଯେମିତି ଥିଲା, ଏନର୍ଜି ଯଦି ଆଉ ଟିକେ ଅଧିକା ଏମିତି ବାସ୍ ଢାଳି ଦେଇଥାନ୍ତେ, ଆଉ ଯଦି ଷ୍ଟେପ୍ସ ଟିକେ ଆମେ କିଛି ଟିକେ ଅଲଗା ଦେଖିବାକୁ ମିଳିଥାନ୍ତା, ଟିକେ ଆହୁରି ଚାର ଚାନ୍ଦ ଲାଗିଯାଇଥାନ୍ତା ଆପଣଙ୍କ ପରଫର୍ମାନ୍ସକୁ।
ଆଜ୍ଞା।
ସୋ ନେକ୍ସଟ ରାଉଣ୍ଡକୁ ଯଦି ଆପଣ କ୍ୱାଲିଫାଇ କଲେ, ଯେତେକୁ ରିହର୍ସାଲ କରିବେ, ଏସବୁ ଜିନିଷ ମାଇଣ୍ଡରେ ରଖିଥିବେ ମ୍ୟାମ୍।
ଠିକ୍ ଅଛି।
Thank you so much.
ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।
Thank you. Rakesh.
Truptimayee Mohapatra.
ଆଜ୍ଞା ସାର୍, ନମସ୍କାର।
ଟ୍ରାଇବାଲ ଡାନ୍ସ ଆସିଲେ ମାନେ ସବୁବେଳେ ମୋତେ ଫିଲ୍ ହୁଏ, ମୁଁ ଯେତିକି ଜାଣିଛି, ସେ ବଡ଼ିର ପୋଶ୍ଚର ଗୁଡ଼ାକ ନାହିଁ ଟିକେ ମେଣ୍ଟେନ୍ ହେବା କଥା। ସେ ଯେଉଁ ଲୁକ୍, ସେ ଯେଉଁ ଚାହାଣୀଟା, ସେ ଯେଉଁ ଷ୍ଟାଣ୍ଡସ୍ ଗୁଡ଼ାକ, ଯେଉଁ ଏଣ୍ଡରେ ଆପଣ ଗୋଟେ ବସିଲେ ଯେମିତିଆ, ତ ସେଇଗୁଡ଼ାକ ବଡ଼ିର ପୋଶ୍ଚର ଗୁଡ଼ାକ ନାଇଁ ବହୁତ ଲାଉଡ୍ ଦେଖାଯିବା ଡାନ୍ସରେ, ସେ ଜିନିଷ ଗୁଡ଼ାକ ଅଧିକ ଜଣାପଡ଼େ। ଆଉ ଏତିକି ଏନର୍ଜି ଥାଏ ତାଙ୍କ ଗୋଡ଼ରେ, ଲାଇକ୍ ଯେମିତି ଆମେ ଗୋଟେ ଡାନ୍ସ ଫର୍ମ ଅଛି କ୍ରମ୍ପିଂରେ ଯେତିକି ଏନର୍ଜି ଲାଗେ, ପୁରା ଜୋସ୍ ଲାଗେ, ତ ଏଇ ଯେଉଁ ଡାନ୍ସରେ ବି ନା କିଛି କିଛି ଜାଗାରେ ଅଛି ସଫ୍ଟନେସ୍ ଥାଏ, ଯେଉଁଠି ଲୁକ୍ ୱାଇଜ୍ରେ ଆସିଲା ପହଞ୍ଚି ଯେମିତି ଷ୍ଟାର୍ଟିଂ ଆପଣ ପହଞ୍ଚିଲେ, ଏଣ୍ଟ୍ରି କଲେ ଯେମିତିଆ, ତ ସେଇଭଳିଆ ଜିନିଷ କିଛି କିଛି ଜାଗାରେ ମାଗେ, ଆଉ କିଛି କିଛି ଜାଗାରେ ବହୁତ ଏନର୍ଜି ଦରକାର।
ଆଜ୍ଞା।
ତ ସେଇ ଯେଉଁ ଏନର୍ଜିର ଜିନିଷଟା ଯେଉଁ ଆସେ ଯେଉଁ ଏଇ ଡାନ୍ସରେ, ମୋତେ ଲାଗେ ଆଉ ଟିକେ ସାର୍ପନେସ୍ ସେଇ ଜାଗାରେ କ୍ଲିୟର ହେବା କଥା।
ଆକ୍ଚୁଆଲି।
ଯେଉଁ ଷ୍ଟାଇଲଟା ଆପଣ କଲେ, ଏମିତି ନାଇଁ କି ଆପଣ ଖରାପ କରିଛନ୍ତି, ମୁଁ କହୁନି, ଆପଣ ବହୁତ ବଢ଼ିଆ କରିଛନ୍ତି ଆପଣ। ଆପଣଙ୍କ ହିସାବରେ ମାନେ ଏଇ ଷ୍ଟେଜ୍ରେ ଏମିତିଆ ଗୋଟେ କନସେପ୍ଟକୁ ନେଇକି ଆପଣ କାମ କରିବା ବହୁତ ଡିଫରେଣ୍ଟ ଥାଏ, ବହୁତ କଷ୍ଟ ଥାଏ କରିବା ପାଇଁ। ତ ଆପଣଙ୍କର ସେ ଏନର୍ଜି ଲେଭେଲଟାକୁ ଆପଣ ମେଣ୍ଟେନ୍ କରିକି ରଖିଥିଲେ, କୋଉଠି କୋଉଠି କିଛି କିଛି ଜାଗାରେ ଟିକେ ଟିକେ ମିସ୍ ହେଇଯାଉଥିଲା। ଗୋଟେ ଷ୍ଟେପ୍ ଥିଲା ଏଇଟା ଗୋଟେ କରୁଥିଲେ ଆପଣ, ତ ସେଇଟା ରିଦିମ୍ରେ ପ୍ରଥମଟା ରିଦିମ୍ରେ ପଡ଼ିଲା, ସେକେଣ୍ଡଟା ବଟ୍ ରିଦିମ୍ରେ ପଳେଇଗଲା, ସେ ମ୍ୟୁଜିକଟା ପଳେଇଗଲା, କାହିଁକିନା ଏନର୍ଜିଟା ଟିକେ ଆପଣ ଟିକେ ଏନର୍ଜି ଲସ୍ କରୁଥିଲେ ସେ ଟାଇମ୍ରେ। ତ ଷ୍ଟାର୍ଟିଂରୁ ଯଦି ଏନର୍ଜିକୁ ମେଣ୍ଟେନ୍ କରିବେ, କୋଉଠି ମୋତେ ଏନର୍ଜି ଅଧିକ ଦେବାର ଅଛି, କୋଉଠି କମ୍ ଦେବାର ଅଛି, ଯଦି ତାକୁ ଶିଖିଯିବେ ଆପଣ, ପରଫେକ୍ଟଲି ଆପଣ ଏକ୍ଜିକ୍ୟୁଟ୍ କରିପାରିବେ କୋଉ ଜାଗାରେ ମୋତେ ଅଧିକ ଏନର୍ଜି ଦେବା ଦରକାର। ତ ଏଇଟା ଟିକେ ମାଇଣ୍ଡରେ ରଖିବେ। ବଟ୍ ଓଭରଅଲ୍ ଆପଣ ଯେତିକି ବି କଲେ, ଯେତିକି ପାର୍ଟ କଲେ, ଯିଏ କହିଲେ ରିପିଟେଟିଭ୍ ଅଛି, ଠିକ୍ ଅଛି, ସବୁ ମୁଖଡ଼ାର ଗୋଟେ ଅନ୍ତରା ଥାଏ, ଅନ୍ତରା ପରେ ଗୋଟେ ହୁକ୍ ଲାଇନ୍ ଆସେ, ବଟ୍ ଆଜି ବି ଯେତିକି କଲେ ବହୁତ ବଢ଼ିଆ କଲେ, ସୁପର।
Thank you.
ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।
Thank you ଜଜେସ୍। ମାଷ୍ଟର, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ? ପ୍ରଫୁଲ୍ଲ।
ମ୍ୟାମ୍, ମନ ଖରାପ କରନ୍ତୁନି।
ନାଇଁ, ମନ ଖରାପ
ସାର୍ ମ୍ୟାମ୍ ଯାହା ବି କହିଲେ ଠିକ୍ କହିଲେ। ନେକ୍ସଟ ଟାଇମ୍ କେମିତି କ'ଣ ଆଗକୁ ଯିବେ, କେମିତି କ'ଣ କରିବେ, ସେଟା ଦେଖିବାକୁ ପଡ଼ିବ। ଠିକ୍ ଅଛି?
ଠିକ୍ ଅଛି।
ଓକେ।
ଆମର ସ୍ପେଶାଲ ଗେଷ୍ଟ କ'ଣ କହିବାକୁ ଚାହିଁବେ? ରୂପସା।
ମୋତେ ଲାଗିଲା ଯେମିତି ମୁଁ ରିଅଲି ପୁରା ଫରେଷ୍ଟରେ ଅଛି ଆଉ ମ୍ୟାମ୍ଙ୍କର ପରଫର୍ମାନ୍ସ ଦେଖୁଛି। ତ ମ୍ୟାମ୍ ଯେମିତି ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ପରଫର୍ମାନ୍ସ ବି ସେମିତି ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଥିଲା। Thank you.
କେମିତି ଲାଗିଛି ମାୟା ମ୍ୟାଡାମ?
ବହୁତ ଭଲ ଲାଗିଲା ମୋତେ। ଆଗେ କୁହନ୍ତୁ, ଆପଣଙ୍କୁ ଏ ଲୁକ୍ଟା କିଏ ଦେଇଛି? ଏଇ ଯେଉଁ ମେକଅପ୍, ଏ କଷ୍ଟ୍ୟୁମ୍ସ, ଆପଣଙ୍କ ହେୟାରଷ୍ଟାଇଲ୍ କିଏ ଏଇଟା ପ୍ଲାନ୍ କରିଛନ୍ତି?
ମୋତେ ଏଇ କଷ୍ଟ୍ୟୁମ୍ ଆଉ ମେକଅପ୍ ଉପରେ ଏଇଟା ସିଦ୍ଧାର୍ଥ ଟିଭି ତରଫରୁ ମୋତେ ଆଡ଼ଭାଇସ୍ ମିଳିଛି, ମୁଁ କରିଛି।
ତାମାନେ ଆପଣ ପୁରା ହୋମୱାର୍କ କରିଛନ୍ତି ଏଇ ଡାନ୍ସ ପାଇଁକି, କେମିତି ପ୍ରେପ୍ କରିବା କଥା। ଆଉ ଡାନ୍ସ ଫର୍ମ ତ ଆପଣ ଯେଉଁ ୱେରେ ଆପଣଙ୍କୁ ଶିଖା ହେଇଥିଲା, ଆପଣ ଡାନ୍ସ କଲେ, ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କର କ୍ରିଏଟିଭିଟି, ଆପଣଙ୍କର କୋରିଓଗ୍ରାଫରଙ୍କର କ୍ରିଏଟିଭିଟି, ଦୁଇ ଜଣଙ୍କର ଯେଉଁ ମିଶ୍ରଣ କୁହାଯାଏ, ସେଇଟା ଏଇଠି ଦେଖାଯାଉଥିଲା। ତ ଆପଣଙ୍କର କାମ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଜଜେସ୍ ମାନେ ଯେମିତି ଆପଣଙ୍କୁ କହିଲେ କି ଏଇଟା ଆଉ ଟିକେ ଦରକାର ଥିଲା, ସେଇଟା ଆଉ ଟିକେ ଦରକାର ଥିଲା, ସେ ତ ଟେକ୍ନିକ୍ସ କଥା କହିଲେ, ଯଦି ସେଇଟା ଆପଣ ପଲିଶ କରିଦେବେ, you will fly.
Yes.
Well, ଏବେ ପାଇଁ ତ ମାର୍କ ସେଡ୍ୟୁଲ୍ ରହିବ, ବାକି जो होगा देखा जाएगा। ଏବେ ପାଇଁ ଆପଣ ବସିକି ଆରାମସେ ଏନ୍ଜୟ କରନ୍ତୁ। Thank you, thank you so much. ତେବେ ଆମର ଏଇ ମଜା ମସ୍ତି ଭିତରେ ସେକେଣ୍ଡ ଗାଲା ରାଉଣ୍ଡରେ ସମୟ ହେଇଛି କ'ଣ।
ଟିକେ ଆଉ ଟିକେ ମଜା କରିବା। ଜଜେସ୍ ମାନେ ବସୁଛନ୍ତି, ଏତେ ଜିନିଷ କହୁଛନ୍ତି, ଦେଖୁଛନ୍ତି, ସେମାନେ ବି ଟିକେ ମଜା ନେବା ଦରକାର ଏଇ ମୁହୂର୍ତ୍ତର। କ'ଣ ନା ଆମର ବର୍ତ୍ତମାନ ଗୋଟେ ବହୁତ ଟ୍ରେଣ୍ଡିଂ ଅଡ଼ିଓ ରହିଛି ସିଦ୍ଧାର୍ଥ ମ୍ୟୁଜିକ୍ର, ସେଟା କୋଉ ଗୀତ?
ଛି ରେ ନାନୀ ଛି।
ୟେସ୍, ସୋ ଏଇ ଗୀତଟିରେ ଆମେ ଚାହିଁବୁ ଟିକେ ରାକେଶ ଆଉ ପୁନମ ଆସିବେ, ଟିକେ ଆମେ ଦେଖିବା ମାନେ ଆଜିର ଯୋଉ ଆଗଧାଡ଼ିର ନାୟକ ନାୟିକା ଏଇ ଗୀତରେ ପରଫର୍ମ କଲେ କେମିତି ଦିଶୁଛନ୍ତି, ଦେଖିବା ଦରକାର ନା ନାହିଁ? କାହିଁ ମୋବାଇଲର ଛୋଟ କ୍ୟାମେରାରେ ଦେଖିବା, ଏଇଠି କାହିଁ ନ ଦେଖିବା ଲାଇଭ୍? ଆମେ ଚାହିଁବୁ ଟିକେ ରାକେଶ ଆଉ ପୁନମ ପ୍ଲିଜ୍ ପଳେଇ ଆସନ୍ତୁ, ଆମର ସେଇ ଟ୍ରେଣ୍ଡିଂ ଅଡ଼ିଓଟିକୁ ଟିକେ ପ୍ଲେ କରାଯାଉ। ତାଳି।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠିଗଲୁ, ଧନ আছে ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।